କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କନ୍ଧମାଳରେ ବଡ଼ଦିନ ପର୍ବ ପାଳିତ ହୋଇଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଥିବା ଚର୍ଚ୍ଚରେ ମହାଆଡ଼ମ୍ବରରେ ଖ୍ରୀଷ୍ଟମାସ ପାଳିତ ହୋଇଛି। ନାଚ, ଗୀତ, କାରଲ ସଙ୍ଗୀତ, ସାନ୍ତାକ୍ଲଜର ଆଗମନ ସହ ପିଲାଙ୍କୁ ଉପହାର ବାଣ୍ଟିବା ଆଦି ପ୍ରଭୁ ଯୀଶୁଙ୍କ ଆଗମନକୁ ଆହୁରି ଭାବବିହ୍ୱଳ କରିଥିଲା। ସେପରି ବାଲିଗୁଡ଼ା, ଜିଉଦୟଗିରି, ଦାରିଙ୍ଗବାଡ଼ି ରଙ୍ଗବେରଙ୍ଗର ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚଗୁଡ଼ିକ ସଜାଯାଇଥିଲା। ଏହାସହ ଗୁହାଳ ଘର ଖ୍ରୀଷ୍ଟମାସ ଟ୍ରି ବେଶ୍ ଆକର୍ଷଣୀୟ ଥିଲା। ସମସ୍ତେ ଆଉ ଆନନ୍ଦ ଉଲ୍ଲାସର ସହ କେକ୍ କାଟି ଶିଶୁ ଯୀଶୁଙ୍କୁ ସ୍ୱାଗତ କରିଥିଲେ। ବଡ଼ଦିନ ପାଇଁ ପୁରା କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପାଟ୍ରୋଲିଂ ସହ ବିଭିନ୍ନ ଚର୍ଚ୍ଚ ଓ ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ପହରା ଲାଗିଛି। ଜିଲ୍ଲାରେ 72 ଜଣ ବରିଷ୍ଠ ପୋଲିସ ଅଫିସରଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ସେପରି ଜିଲ୍ଲାର ପ୍ରବେଶ ପଥ ସମେତ ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳକୁ ସିଲ୍ କରାଯାଇ ଗାଡ଼ି ମୋଟର ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ।
ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ଆମେ ସମସ୍ତେ କେକ୍ କାଟିଲୁ, ଖ୍ରୀଷ୍ଟମାସ କେକ୍, ଯାହାକି ଗୋଟେ ବହୁତ ସ୍ପେଶାଲ ଇମ୍ପୋର୍ଟାଣ୍ଟ ମୋମେଣ୍ଟ। ଆଉ we are all happy and we are enjoying. ଆଉ ମୁଁ ଆମ ଓଡ଼ିଶା, ଆମ ଭାରତ, ଆମ ସମଗ୍ର ବିଶ୍ୱ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।
अराउंड 21 प्लाटून, 21 प्लाटून ବାହାରୁ ଫୋର୍ସ ଆସିଛି और हमारा ଜିଲ୍ଲାର ବି ଯେତେ APR और OR force ଅଛି, ସେ ବି ଡିପ୍ଲୟ କରାଯାଇଛି और 25 ଅଫିସର ବାହାରୁ ମଗାଇ ଯାଇଛନ୍ତି और हमारा ବି ଜିଲ୍ଲାର ବି ଯେତେ ଅଫିସର୍ସ ଅଛନ୍ତି, ସେମାନଙ୍କର ବି ଡ୍ୟୁଟି ଦିଆଯାଇଛି। और अराउंड ଛଅଟା ନାକା, 24 ଆୱାର୍ସ ନାକା हमारा ଅଲରେଡ଼ି ଇଣ୍ଟର ଡିଷ୍ଟ୍ରିକ୍ଟ जो ନାକା ଅଛି, ସେଟା ଚାଲୁଛି।
କନ୍ଧମାଳରେ କିଭଳି ପାଳନ କରାଯାଇଛି ଖ୍ରୀଷ୍ଟମାସ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି। ସୁନୀଲ, ଆନନ୍ଦ ଏବଂ ଉତ୍ସବର ସହିତ ସମସ୍ତେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ବର୍ତ୍ତମାନ ସେଠାକାର ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବଡ଼ଦିନ ପର୍ବ କନ୍ଧମାଳ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହଉଛି। ଆମେ ଯାହା ଦେଖିବାକୁ ପାଉଥିଲୁ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପାଳନ ହଉଛି ବଡ଼ଦିନ ପର୍ବ। କାଳେ କିଛି ଅଘଟଣ ଘଟିବ, ସେଇଟାକୁ ଆଶଙ୍କା କରିକି ପ୍ରଶାସନ ଆଉ ପୋଲିସ ପକ୍ଷରୁ ଆଗରୁ ଶାନ୍ତି କମିଟି ଗୁଡାକ ଗଠନ କରାଯାଇଥିଲା ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଥାନା ସ୍ତରରେ। ଆଉ ବିଭିନ୍ନ ସ୍ଥାନରେ ପୋଲିସ ବି ମୁତୟନ କରାଯାଇଛି। ବିଭିନ୍ନ ଚର୍ଚ୍ଚରେ ଗୋଟେ ଅଫିସର, ପୋଲିସ ଅଫିସରଙ୍କ ସହିତ କିଛି କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ଆଉ ପୋଲିସ ପେଟ୍ରୋଲିଂକୁ ବି କଡ଼ାକଡ଼ି କରାଯାଇଛି। ପ୍ରାୟ ଆମେ ବୁଝୁଥିଲୁ, କନ୍ଧମାଳ ଏସପି ଯିଏ ପ୍ରତୀକ ସିଂ ଅଛନ୍ତି, ସେ ପଚାରୁଥିଲେ, ସେ କହୁଥିଲେ 72 ଜଣ ବରିଷ୍ଠ ଅଫିସର, DSP, additional SP, IIC cadre ଦିଆହେଇଛି ବିଭିନ୍ନ ସ୍ଥାନରେ। ଆଉ 25 ପ୍ଲାଟୁନ CRPF, OSF ଯବାନ ମାନଙ୍କୁ ବି ନିୟୋଜିତ କରାଯାଇଛି ବିଭିନ୍ନ ଚର୍ଚ୍ଚ ଇଲାକା ଆଉ ସମ୍ବେଦନଶୀଳ ଅଞ୍ଚଳରେ ପ୍ରିୟଙ୍କା। ଆଉ ଶାନ୍ତି ଶୃଙ୍ଖଳା ସହିତ ଯାହା ପାଳନ ହେଇଛି, କାଲି ରାତିରେ ବି ଆମେ 12ଟା ରାତିରେ ଦେଖୁଥିଲୁ ଶିଶୁ ଯୀଶୁଙ୍କୁ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ଚର୍ଚ୍ଚରେ, କାଥଲିକ ଚର୍ଚ୍ଚ ଥିଲା ଫୁଲବାଣୀ, ବାପ୍ଟିଷ୍ଟ ଚର୍ଚ୍ଚ, ସବୁ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ସହିତ
ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି କି ଚର୍ଚ୍ଚ ଗୁଡ଼ିକରେ?
ବଡ଼ଦିନ ପର୍ବକୁ ପ୍ରିୟଙ୍କା।
ସୁନୀଲ, ଜାଣିବାକୁ ଚାହିଁବୁ ଯେ ସନ୍ଧ୍ୟା ସମୟରେ ଚର୍ଚ୍ଚ ଗୁଡ଼ିକରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି କି ଆଜି?
ହଁ, ନିଶ୍ଚିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି ପ୍ରିୟଙ୍କା। ଗତକାଲି ରାତିରେ ବି ହେଇଥିଲା। ତାଙ୍କର କାରଲ ସଙ୍ଗୀତ ହଉଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛି, କେକ୍ ବି କାଟୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ଫୁଲବାଣୀ ସହର ନୁହେଁ, କନ୍ଧମାଳ ଜିଲ୍ଲାରେ ଯୋଉ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଆଉ ପ୍ରାର୍ଥନା ଗୃହ ରହିଛି, ସବୁ ଗୁଡ଼ିକ ଚର୍ଚ୍ଚରେ ରଙ୍ଗ ବେରଙ୍ଗ ଆଲୋକରେ ସଜ୍ଜିତ କରାଯାଇଛି ଆଉ ଗୁହାଳ ଘର କରାଯାଇଛି, ଷ୍ଟାର ଲାଗିଛି ଆଉ ପ୍ରଭୁ ଯୀଶୁଙ୍କୁ ସେମାନେ ସବୁ ଅଞ୍ଚଳରେ ଯୋଉ
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।